Welcome to Manas Sir Odisha, your channel, our choice.
Good morning, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଆଜି ପିଲାମାନେ ଆମେ ପଢ଼ିବା ଏକ ମଜାଦାର ଟପିକ୍ ପଢ଼ିବା। ଏ ଟପିକ୍ ତୁମେମାନେ ଦେଖିସାରିଥିବ ଯେ ରସଗୋଲା ଖାଇଲା ଭଳି ତୁମକୁ ଲାଗିବ ନିଶ୍ଚିତ। ପଣିକିଆ ସମ୍ବନ୍ଧରେ ଆଜି ପଢ଼ିବା। ବହୁତ ଗଣିତକୁ ବହୁତ କଷ୍ଟ ବୋଲି ଭାବୁଛ, କିନ୍ତୁ ଗଣିତ ଜମାରୁ କଷ୍ଟ ନୁହେଁ। ଗଣିତ ବହୁତ ସହଜ। ଥରେ ଦୁଇଥର ପ୍ରାକ୍ଟିସ କରିଦେବ, ତାପରେ ପୁରା ରସଗୋଲା ଖାଇଲା ଭଳିଆ ଏ ଟ୍ରିକ୍ ଲାଗିବ। କାରଣ ଆମେ ଗଣିତକୁ ଯେତେ ସହଜ ଭାବରେ ନେବା, ଯେତେ ପ୍ରାକ୍ଟିସ କରିବା, ସେତେ ଆମର ନିଶ୍ଚିତ ଭାବରେ ଭଲ ହେବ ଏବଂ ଆମେ ଆଗକୁ ବଢିବା। ତ ଯଦି ଚ୍ୟାନେଲରେ ନୂଆ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ। ତ ପିଲାମାନେ, ଆଉ ଡେରି ନ କରି ଆମେ ଏବେ ପାଠକୁ ଯିବା। ପାଠରେ ପିଲାମାନେ, ମୁଁ ତମକୁ ପ୍ରଶ୍ନ ପଚାରୁଛି ଯେ 9 କେ 1ରୁ ଆମର 8 ପର୍ଯ୍ୟନ୍ତ ପଣିକିଆ ବହୁତ ସହଜ, ଏହାକୁ ମନରେ ରଖି ହଉଛି। କିନ୍ତୁ 9 କେ ପଣିକିଆ ଟିକିଏ କଷ୍ଟ ଲାଗୁଛି, ସେଇଠୁ ଆରମ୍ଭ ହେଉଛି। ତ 9 କେ ପଣିକିଆ ଆମେ ପ୍ରଥମେ ଡାକିବା ଯେ ମୁଁ ପଚାରୁଛି 9 ତିରି କେତେ ନା 9 ତିରି କେତେରେ ମୁଁ ଲେଖୁଛି ଦେଖ, 9 ତିରି ଯେତେ ତିରି, 9 ତିରି ଅର୍ଥାତ୍ 3 ଆସୁଛି। 3ର ପୂର୍ବ ସଂଖ୍ୟାକୁ ମୁଁ ଲେଖିଦେଲି, 9 ତିରି 2 ଲେଖିଦେଲି। ତାପରେ ଲେଖୁଛି 7। 7 କୋଉଠୁ ଆସୁଛି ନା 10ରୁ 3କୁ ମୁଁ ଫେଡ଼ିଦେଲି। 9 ତିରି, 3ର ପୂର୍ବବର୍ତ୍ତୀ ସଂଖ୍ୟା ଏବଂ 10ରୁ 3 ଫେଡ଼ିଦେଲି, 7 ରହିଲା। ତାପରେ ପଚାରିବି 9 ଶୁଅ। 9 6ର ପୂର୍ବବର୍ତ୍ତୀ ସଂଖ୍ୟା 5, 10ରୁ 6 ଫେଡ଼ିଦେଲି, 4। ବହୁତ ସହଜ, ପୁରା ରସଗୋଲା ଭଳି ଲାଗୁଛି। ତାପରେ ପଢେଇବି 9 ଅଷ୍ଟା। ପଚାରିଲି 9 ଅଷ୍ଟା କେତେ? 8 ଆସୁଛି, ଆଖି ବୁଜିକି ଲେଖିଦେଲି 7। 9 ଅଷ୍ଟା, ତେଣୁ 10ରୁ 8 ଗଲେ କେତେ? 2 ରହୁଛି, ତାହେଲେ ଲେଖିଦେବି 2। ଇଏ ଟ୍ରିକ୍ ଜାଣିପାରିଲ? ଏ ଟ୍ରିକ୍ 1 ଜାଣିପାରିଲ? କେଉଁଭଳି ଭାବରେ 10କୁ ନେଇକି ଆମେ 9 କେ ପଣିକିଆ ଶିଖିପାରିଲେ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ 10କୁ ନେଇକି 9 କେ ପଣିକିଆ ଆମେ ଶିଖିପାରିଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଟ୍ରିକ୍ ଦେଖିବା। ଆଉ ଗୋଟିଏ ଟ୍ରିକ୍ ପିଲାମାନେ ବହୁତ ସହଜ, ବହୁତ ସରଳ। ବର୍ତ୍ତମାନ ଆମେ କଣ କରିବା ନା 0ରୁ 9 ପର୍ଯ୍ୟନ୍ତ ଲେଖିଦେବା। ଟ୍ରିକ୍ ଫର 9 ପାଇଁ, 9 କେ ପଣିକିଆ ପାଇଁ ଆମେ ବର୍ତ୍ତମାନ ଲେଖିବା 0 1 2 3 4 5 6 7 8 9। 9 ପର୍ଯ୍ୟନ୍ତ ଲେଖିଦେଲେ। ଏହାପରେ କଣ କରିବା ନା ଏହାପରେ ଆମେ କଣ କରିବା ନା ଏଇଠୁ ଯୋଉ 0 ପାଖରୁ ଆମେ ଆରମ୍ଭ କରିବା ପୁଣି ଉଲଟେଇକି ଲେଖା 9 8 7 6, 6 4 5 4 3 2 1 0। ଦେଖିଦେଲ ଟ୍ରିକ୍ ନମ୍ବର 2 9 କେ ପଣିକିଆର। 9 କେ 9, 9 ଦୁଣେ 18, 27, 36, 45, 54, 63, 72, 81, 90। ଜାଣିପାରିଲ? 9 କେ ପଣିକିଆ ସମ୍ବନ୍ଧରେ ଜାଣିପାରିଲ? ପୁରା ରସଗୋଲା ଭଳିଆ, କିଛି ଘୋଷିବାର ନାହିଁ, ଘୋଷା ଘୋଷି ଟୋଟାଲ ନାହିଁ। କେବଳ ଟିକେ ମନେ ରଖିଦେବ, ଲେଖିଦେବ, ସାଙ୍ଗେ ସାଙ୍ଗେ ପାଇଗଲ। 9, 18, 27, ଏଭଳି ଭାବରେ 9 କେ ପଣିକିଆ ପାଇଁ ଦୁଇଟି ଟ୍ରିକ୍ ପାଇଗଲ। ବର୍ତ୍ତମାନ ଚାଲ ଯିବା ଆମେ 12 କେ ପଣିକିଆ ପାଖକୁ। 12 କେ ପଣିକିଆରେ ଆମେ ପିଲାମାନେ କଣ କରିବା ନା 12 କେ ପଣିକିଆର ସେଇଭଳି ବହୁତ ସୁନ୍ଦର ଭାବରେ ଗୋଟେ ଟ୍ରିକ୍ ଅଛି। 12 କେ ପଣିକିଆର ବହୁତ ସୁନ୍ଦର ଭାବରେ ଟ୍ରିକ୍ ଅଛି। କଣ ସେ ଟ୍ରିକ୍ ନା ଆମେ 12 ଏଇଠି ଲେଖିଦେଲେ। ଏଇ ଯୋଉ 12 ଲେଖୁଛେ, ଏ 12ରେ 1 ଅଛି ଆଉ 2 ଅଛି, 1 ଅଛି ଏବଂ 2 ଅଛି। ଟିକେ ଭଲ ଭାବେ ଦେଖ, ଏଇଠି ମନେ ରଖିଦିଅ ଟିକେ, 1 ଅଛି ଆଉ 2 ଅଛି। ଏଇ ଟ୍ରିକରେ କଣ ଆମେ ଲେଖିବା ନା ଏଇ 1 ର ପଣିକିଆ ଟିକେ ଆମେ ଏଇଠି ଲେଖିଦେବା। 1 ର ପଣିକିଆ ଟିକେ ଆମେ ଏଇଠି ଲେଖିଦେବା, ଯେଭଳି 1 2 3 4 5 6 7 8 9 10। 1 କେ 1, 1 ଦୁଣେ 2, 1 ତିରି 3, 1 ଚଉ 4। ତାପରେ 2 କେ ପଣିକିଆର ଡିଜିଟ ଗୁଡିକ ଏଇଠି ଆମେ ଲେଖିଦେବା। କୋଉ ଭଳି ଲେଖିବା? 2 କେ ପଣିକିଆର ଡିଜିଟ ଗୁଡିକ ଏଇଠି ଲେଖିଦେବା ଆମେ। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶୁଅ 12, 2 ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ଏଇଠି ଟିକେ ଦେଖ, ଏଇଠି ଟିକେ ମନେ ରଖ ଏଇ ଟ୍ରିକଟି ଯେ ଏଉଠୁ ଏତିକି, ଏଇ ଯୋଉ 1 ଆସିଗଲା ସେକେଣ୍ଡ ଡିଜିଟ୍, ଏଉଠୁ ଆମେ କଣ କରିବା ନା ଏଇଟାକୁ ଭାଗ କରିଦେବା। କରିଦେଇ ଏଇଟାକୁ ଆମେ କଣ କରିବା ନା ମିଶେଇ ଦେବା। ଏଇଟାକୁ ଆମେ କଣ କରିବା ନା ମିଶେଇ ଦେବା। ବର୍ତ୍ତମାନ କୋଉ ଭଳିଆ ଆମର ମିଶେଇବାରେ ନା ଏଇଟିକୁ ଏ ଡାଇରେକ୍ଟ ଲେଖିଦେବା, ଏଠି କିଛି କରିବାର ନାହିଁ। 12, 24, 36, 48। ଏଇଠି କଣ କରୁଛେ ଦେଖ, 5 ପ୍ଲସ୍ 1 6, 60 ହେଇଗଲା। 6 ପ୍ଲସ୍ 1 7 2 ହେଇଗଲା। 7 ପ୍ଲସ୍ 1 8 4 ହେଇଗଲା। 8 ପ୍ଲସ୍ 1 9 6 ହେଇଗଲା। 9 ପ୍ଲସ୍ 1 10, 1 0 8 ହେଇଗଲା। ଏଇଠି କଣ କରୁଛେ ଆମେ ନା 10 ପ୍ଲସ୍ 2 12 ପାଇଗଲା ଆନ୍ସର। 12 କେ 12, 12 ଦୁଣେ 24, 36, 48, 60, 72, 84, 96, 108, 120। ବହୁତ ମଜାଦାର, ବହୁତ ସୁନ୍ଦର, ପୁରା ରସଗୋଲା ଭଳି ଖାଇଲା ଭଳି ଲାଗିବ, ଆଉ କିଛି ନୁହେଁ। ଟିକିଏ ଟ୍ରିକ୍ ମନେ ରଖିବା, ଆମେ ଆଗକୁ ବଢିବା। ଏହାପରେ ପିଲାମାନେ ଆମେ ଦେଖିବା 13 କେ ପଣିକିଆ। 13 କେ ପଣିକିଆରେ କୋଉ ଭଳି ଆମେ ଲେଖିବା। ଠିକ 13 କେ ପଣିକିଆର 12 କେ ପଣିକିଆ ଯୋଉ ଭଳି, ଠିକ 13 କେ ପଣିକିଆ ସେଇଭଳି। ଏଇଭଳି ଆମେ କରିଦେବା 13 କେ ପଣିକିଆ। ଏହାପରେ ଯିବା ଟେବୁଲ 19 କି। ଏହାପରେ ସବୁ ଟେବୁଲ ଏଇଭଳି ଠିକ ହେବ। 19 କେ ର କଣ ଡିଫରେଣ୍ଟ ହେବ ଆମେ ଦେଖିବା। ଟେବୁଲ ଆମେ କଣ କଣ କରିବା ନା 19 କେ ବର୍ତ୍ତମାନ ଆମେ କରିବା। 19 କେ ପଣିକିଆରେ ସେଇଭଳି ଆମେ କିଛି ଟେନସନ ନେବାର ନାହିଁ, କିଛି କରିବାର ନାହିଁ, କେବଳ ଆମେ 19 କେ ପଣିକିଆ ଆରମ୍ଭ କରିବା। ତେଣୁ 19 କେ ମଧ୍ୟ ସେଇଭଳି ଲେଖିଦେବା। 19 19ରେ କଣ କରିବା ନା ଏକର ଯେଉଁ ଗୁଣନ ସଂଖ୍ୟା ଗୁଡିକ ଏଇଠି ଲେଖିଦେବା। ଏକର ଗୁଣନ ସଂଖ୍ୟା କିଏ? ଏକର ଏକ କେ ଏକ, ଏକ ଦୁଣେ 2, 3, 4, 5, 6, 7, 8, 9, 10, 10 ହେଇଗଲା। ଏହାପରେ ଆମେ କଣ କରିବା? 9 କେର ମଧ୍ୟ ସେଇଭଳି ଲେଖିଦେବା। 9 କେ 9, 9 ଦୁଣେ 18, 9 ତିରି 27, 9 କେ ସେଠୁ ଆମେ ଜାଣି ସାରିଛେ। 9 ଚୁଅ 36, 45, 54, 63, 72, 81, 90 ଆମେ ଲେଖିଦେଲେ। ଏହାପରେ କଣ କରିବା ନା ଏଇଠୁ ଯୋଉ ଆରମ୍ଭ ହେଇଛି ଏଇଠିକୁ ଆମେ କଣ କରିବା ନା ସେଇଭଳି ଭାବରେ ମିଶେଇ ଦବା। ବର୍ତ୍ତମାନ ମିଶେଇ ଦବା। 1 9 19, 2 1 3 38, 3 2 5 57, 4 3 7 76, 5 4 9 95, 6 5 11 114। ପିଲାମାନେ ବୁଝିପାରିଲ ନା ନାହିଁ? ଏଇଭଳି ଭାବରେ ଆମେ ଲେଖୁଛେ। 7 6 13 133, 8 7 15 152, 9 8 17 171, 10 9 19 190। ଏବେ ଜାଣିପାରିଲ, ଭଲ ଭାବରେ ବୁଝିପାରିଲ? 19 କେ 19, 38, 57, ମାନେ 19 କେ ପଣିକା ବହୁତ ସହଜ ହେଇଗଲା। ଏଇ ଛୋଟିଆ ଟ୍ରିକ୍ କେବଳ ମନେ ରଖିଦବ, ବହୁତ ସହଜ ହେଇଗଲା। ଆପରେ ଆର ସେକେଣ୍ଡ ଟ୍ରିକ୍ ଆମେ କଣ ଜାଣିବା? 19 କେ ପଣିକା ପାଇଁ ସେକେଣ୍ଡ ଟ୍ରିକ୍। ସେକେଣ୍ଡ ଟ୍ରିକ୍ ହେଉଛି ଯେ ଆମେ ଅଯୁଗ୍ମ ସଂଖ୍ୟା ଲେଖିଦବା। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ସବୁ ଆମେ ଜାଣିଛେ, ସହଜ। 1, 3, 5, 7, 9, 11, 13, 15, 17, 19, 10ଟି ଲେଖିଦେଲେ। ଏହାପରେ ଆମେ କଣ କରିବା ନା ଏହାକୁ ପୁଣି ଯୋଉ 9, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ତାକୁ ଆମେ କଣ କରିବା ନା ତଳୁ ଉପରକୁ ଲେଖିବା।
0 ଠୁ 0, 1, 2, 3, 4, 5, 6, 7, 8, 9। ତ ଦେଖିଦେବା, 19, 38, 57, 76, 95, 114, 133, 152, 171, 190। ଏଇଟା ପୁରା ଠିକ ଅଛି, ଦେଖିନିଅ। ତ 19 କେ ପଣିକା ଜାଣିପାରିଲେ। ଏଇଭଳି ପଣିକା ଆମେ ଜାଣିପାରୁଛେ ପୁରା ରସଗୋଲା ଖାଇଲା ଭଳି। କିଛି ଟେନସନ ନାହିଁ, କିଛି ନାହିଁ। କେବଳ ଏଇ ଟ୍ରିକ୍ ଟିକେ ଆମେ ମନେ ରଖିଦେବା, କୌଣସି ଘୋଷାଘୋଷି କରିବା ଆବଶ୍ୟକ ନାହିଁ। ଆମେ ଏଇଭଳି ଭାବରେ 100 କେ ପଣିକା ପର୍ଯ୍ୟନ୍ତ ଶିଖିବା ଆଉ ପାର୍ଟ 2ରେ ଶିଖିବା। ଏତିକି ପାର୍ଟ 1ରେ ସୀମିତ ରହିଲା। ପାର୍ଟ 2କୁ ଦେଖିବା ପାଇଁ ନିଶ୍ଚିତ ନୂଆ ଦେଖୁଥିଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ପାର୍ଟ 2 ଏହାର ଆସିବ। ପାର୍ଟ 2 ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କର। ମୁଁ ନିଶ୍ଚିତ ଭାବରେ ନୂଆ ଭିଡ଼ିଓ ନେଇ, ପାର୍ଟ 2 ନେଇ ନିଶ୍ଚିତ ଭାବରେ ଆସିବି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ବଟନଟିକୁ ଦବାଇ ଦେବ। ରହୁଛି, ଜୟ ଜଗନ୍ନାଥ।
Thank you for watching.